ଜଗତସିଂହପୁରରେ ପହଞ୍ଚିବ ହକି ବିଶ୍ୱକପ୍ ଟ୍ରଫି। ଏଥିପାଇଁ ସଜେଇ ହୋଇଛି ସାରା ଜଗତସିଂହପୁର ସହର। ଟ୍ରଫିକୁ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଅନେକ ବ୍ୟବସ୍ଥା ହୋଇଛି। ସେହିପରି ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ମିନି ମାରାଥନ। ସ୍ଥାନୀୟ କାଦୁଆପଡ଼ା ନିକଟରୁ ଏହି ମାରାଥନ ବାହାରିବ। ଏଥିରେ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ଥାନୀୟ ଯୁବକ ଯୁବତୀ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ରହୁଛନ୍ତି। ମନୋଜ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଶ୍ୱକପ୍ର ଟ୍ରଫି ବୁଲୁଛି, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଏଥର ପାଳି ଜଗତସିଂହପୁରର।
ଦେଖନ୍ତୁ ମଧୁ, ଆଜି ଅପରାହ୍ନରେ ୱାର୍ଲଡ କପ୍ ହକିର ଟ୍ରଫି ଆସି ଜଗତସିଂହପୁରରେ ପହଞ୍ଚିବ। ତାକୁ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଜଗତସିଂହପୁର ସହର ସମ୍ପୂର୍ଣ୍ଣ ଭାବରେ ସଜେଇ ହେଇଛି। ବିଭିନ୍ନ କାନ୍ଥ ୱାଲ୍ ଆପଣ ଦେଖିବେ, ସବୁ ସ୍ଥାନରେ ହକି ୱାର୍ଲଡ କପ୍ର ଚିତ୍ର ଏବଂ ତା ସହିତ ଫୁଲ, ବିଭିନ୍ନ ତୋରଣ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଅପରାହ୍ନରେ ହକି ୱାର୍ଲଡ କପ୍ର ଟ୍ରଫି ପହଞ୍ଚିବ। ସେଥିପାଇଁ ସମସ୍ତ ପ୍ରକାର ସରସ ସୁନ୍ଦର କରିବା ପାଇଁ ପ୍ରସ୍ତୁତ କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଆଜି ସକାଳେ କାଦୁଅପଡ଼ା ଜଗତସିଂହପୁର ସହରଠାରୁ 5 କିଲୋମିଟର ଦୂରରେ ମିନି ମାରାଥନ କରାଯାଉଛି ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଯେହେତୁ ଆମ ରାଜ୍ୟରେ କରାଯାଉଛି ଏହି ବିଶ୍ୱକପ୍, ତେଣୁ ଏହାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଏହି ଉଦ୍ଦେଶ୍ୟରେ ଆଜି ମାରାଥନ କରାଯାଇଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତ ସରିଛି। ଏଥିରେ ସାଧାରଣ ଜନତା, ଯୁବକ ତଥା କଲେଜ ଛାତ୍ରଛାତ୍ରୀ, ସାମ୍ବାଦିକ, ପ୍ରଶାସନିକ ଅଧିକାରୀ, ବିଭିନ୍ନ ଲୋକପ୍ରତିନିଧି, ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ତି ଏବଂ ଏଥି କିଛି ସମୟ ଭିତରେ ଟ୍ରଫିର ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ମିନି ମାରାଥନ ଆୟୋଜନ କରାଯିବ। ଆମ ସହିତ ବିଭିନ୍ନ ବର୍ଗର ଲୋକମାନେ ରହିଛନ୍ତି। ତ କେମିତି ଉତ୍ସାହିତ ଆପଣ, କେତେ ଏହାକୁ ଅଧିକ ସରସ ସୁନ୍ଦର କରିବା ପାଇଁ କି କିଭଳି ଆଗ୍ରହ ପ୍ରକାଶ କରିଛନ୍ତି?
ପ୍ରଶାସନ ତରଫରୁ ବର୍ତ୍ତମାନ ସବୁ ସଜାଗ କରାଯାଇଛି ଏବଂ ଏବେ ମଧ୍ୟ ତାର କାର୍ଯ୍ୟକ୍ରମ ପାଇଁ ସମସ୍ତେ ରେଡି ହେଇଗଲେଣି ଏବଂ ଆରମ୍ଭ ବହୁତ ଜଲ୍ଦି ଆରମ୍ଭ ହେଇଯିବ।
କେତେ ଉତ୍ସାହିତ ଆପଣମାନେ ଆଜି ମିନି ମାରାଥନ?
ଆମେ ଆଜି ବହୁତ ଉତ୍ସାହିତ। ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଠି ଆମେ ହକିର ମାରାଥନ ଆରମ୍ଭ ହୋଇଯାଇଛି ଏବଂ ମଧ୍ୟ ବହୁତ ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀ ଏଠି ଯୋଗଦାନ କରିଛନ୍ତି। ବହୁତ ଭଲ ଲାଗୁଛି।
ୱାର୍ଲଡ କପ୍ ଟ୍ରଫି ପହଞ୍ଚିବ, ତାକୁ ଅଧିକ ସମ୍ବର୍ଦ୍ଧିତ କରିବା ପାଇଁ କିଭଳି ଆୟୋଜନ?
ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆପଣ ଦେଖନ୍ତୁ, ଆଜି 7ଟାରୁ ଯେଉଁଭଳି ମିନି ମାରାଥନର ଆୟୋଜନ କରାଯାଇଛି ଏବଂ ଆମ ଜିଲ୍ଲାକୁ ଯେତେବେଳେ ଟ୍ରଫି ଆସିବ, ସମ୍ପୂର୍ଣ୍ଣ ଭୂତୁମୁଣ୍ଡେଇରୁ ଯେତେବେଳେ ଆମେ କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରଶାସନ ରିସିଭ୍ କରିବ ଟ୍ରଫି, ସମ୍ପୂର୍ଣ୍ଣ ଭୂତୁମୁଣ୍ଡେଇରୁ ଜଗତସିଂହପୁର ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ମହିଳା ଗୋଷ୍ଠୀ ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର୍ସ ହୁଅନ୍ତୁ, ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯିବ। ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ଉତ୍ସାହର ଦିନ ଆଜି।
କ୍ରୀଡ଼ା ଅଧିକାରୀ ଆମ ସହିତ ରହିଛନ୍ତି। ମାରାଥନ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ଆମର ଏଠି ପିଲାମାନଙ୍କୁ ସମସ୍ତଙ୍କୁ କୁହାହେଇଛି, ଆସୋସିଏସନକୁ, ପ୍ରତ୍ୟେକ ସ୍କୁଲର ପିଲାମାନଙ୍କୁ କୁହାହେଇଛି ସମସ୍ତେ ଏଠି ପାର୍ଟିସିପେଟ୍ କରିବା ପାଇଁ।
କିଭଳି ରହିଛନ୍ତି ଆପଣ ଉତ୍ସାହିତ ଏବଂ କିଭଳି ଭାବରେ ସମ୍ବର୍ଦ୍ଧନା ଦେବେ?
ନିଶ୍ଚିତ ଭାବେ ଜଗତସିଂହପୁର ଆଜି ଗୌରବାନ୍ୱିତ, କାରଣ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, କ୍ରୀଡ଼ାକୁ ଉତ୍ସାହିତ କରୁଛନ୍ତି। ନିଶ୍ଚିତ ୱାର୍ଲଡ କପ୍ ସାରା ପୃଥିବୀରେ ଗୋଟେ ଓଡ଼ିଶା ତାର ନାଁ ରଖିଛି। ସେଥିପାଇଁ ଆମେ ଜଗତସିଂହପୁର ଜିଲ୍ଲା ସ୍ତରରେ ଯେତିକି କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ସହିତ କ୍ରୀଡ଼ା ସଂଘ ଏବଂ ସମସ୍ତ କ୍ରୀଡ଼ାକୁ ଯେଉଁମାନେ ଭଲ ପାଉଛନ୍ତି ସମସ୍ତେ ଲାଗିଛନ୍ତି। ନିଶ୍ଚିତ
ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ତ କିଭଳି ଆପଣ ଉତ୍ସାହିତ, ଆଜି ଟ୍ରଫି ପହଞ୍ଚିବ ଅପରାହ୍ନରେ?
ଆମେ ସମସ୍ତେ ବହୁତ ଉତ୍ସାହିତ, ଜିଲ୍ଲାବାସୀ ସମସ୍ତେ ଆମେ ଆନନ୍ଦିତ ଏବଂ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଆଜି ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଆମେ ସମସ୍ତେ ସେଥିରେ ସାମିଲ ଅଛୁ। ଆଜି ମଧ୍ୟ
ଦୃଶ୍ୟକୁ ଦେଖିବେ ଆମ ସହିତ
ମିନି ମାରାଥନ ମଧ୍ୟ ଆଜି କରାଯାଉଛି। ଆମେ ଜିଲ୍ଲାବାସୀ ବହୁତ ଆନନ୍ଦିତ ଅଛୁ।
ଆମ ସହିତ ଜିଲ୍ଲା ସୂଚନା ଅଧିକାରୀ ରହିଛନ୍ତି। ଆକୁ କିଭଳି ଭାବରେ ସରସ ସୁନ୍ଦର କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି?
ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆମର ବାଟରେ ମାନବ ଶୃଙ୍ଖଳ ଭୂତୁମୁଣ୍ଡେଇ ଠାରୁ ଯେତେବେଳେ ଟ୍ରଫିକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ।
ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାରେ ଯେହେତୁ ଆଜି ବିଶ୍ୱକପ୍ ଟ୍ରଫି ପହଞ୍ଚିବ, ଯାହା ଆପଣ ସୂଚନା ରଖୁଛନ୍ତି, ଅପରାହ୍ନରେ ଆସି ପହଞ୍ଚିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଏବଂ ଲୋକମାନେ ମଧ୍ୟ ସେତିକି ପ୍ରସ୍ତୁତ ହୋଇଅଛନ୍ତି ସ୍ୱାଗତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ, ଜଗତସିଂହପୁର ପ୍ରତିନିଧି ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।